ପୁରା ନଗ୍ନ ଦେହ, କେବଳ ମୁହଁରେ ରହିବ ମାସ୍କ। ବିବାହିତଙ୍କ ପାଇଁ ଏଣ୍ଟ୍ରି ଫି ଲକ୍ଷେ, ବ୍ୟାଚଲର 40,000। ସାରା ରାତି ରଙ୍ଗୀନ କରିବାକୁ ନ୍ୟୁଡ୍ ପାର୍ଟି। ଡିଜେ ପାର୍ଟି, pool ପାର୍ଟି, କକଟେଲ୍ ପାର୍ଟି, ମିଡନାଇଟ୍ ପାର୍ଟି, ଏମିତି କେତେ କଣ ପାର୍ଟି ଜାଣିଥିବେ, ହେଲେ କେବେ ଶୁଣିଛନ୍ତି କି ନ୍ୟୁଡ୍ ପାର୍ଟି, ମାନେ ପୁରା ନଗ୍ନ ପାର୍ଟି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଛତିଶଗଡ଼ର ରାଜଧାନୀ ରାୟପୁରରେ ଆୟୋଜନ ହେଉଥିଲା ଏଭଳି ଏକ ବିବାଦୀୟ ନ୍ୟୁଡ୍ ପାର୍ଟି, ଯାହାର ଆୟୋଜକ ଥିଲା ଅପରିଚିତ କ୍ଲବ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ କରାଯାଇଥିଲା ପୋଷ୍ଟ। ପାର୍ଟିରେ ଏଣ୍ଟ୍ରି କରିବାକୁ ଥିଲା ସ୍ୱତନ୍ତ୍ର ନିୟମ। ବ୍ୟାଚଲରଙ୍କୁ ଦେବାକୁ ପଡ଼ିବ 40,000 ଆଉ ବିବାହିତଙ୍କ ପାଇଁ ଲକ୍ଷେ ଟଙ୍କା। ନ୍ୟୁଡ୍ ପାର୍ଟି ମାନେ ବିନା ବସ୍ତ୍ରରେ ଆସିବେ ଅଂଶଗ୍ରହଣକାରୀ। କେବଳ ମୁହଁରେ ମାସ୍କ ରହିବ, ନା କାହାକୁ ଚିହ୍ନି ହେବ ନା ଥିବ ଟେନସନ୍। ପାର୍ଟିକୁ ଆସିଲେ ମୋବାଇଲ ବି ବ୍ୟାନ୍। ଆସନ୍ତା 21 ତାରିଖରେ ହୋଇଥାନ୍ତା ଏଭଳି କିଛି ପାର୍ଟି। ତେବେ ପୋଷ୍ଟ ଭାଇରାଲ ହେବା ପରେ ଉପୁଜିଥିଲା ବିବାଦ ଆଉ ଆକ୍ସନ ମୋଡକୁ ଆସିଯାଇଥିଲା ରାୟପୁର ପୋଲିସ। ଘଟଣାରେ ରାୟପୁର ପୋଲିସ 6 ଜଣଙ୍କୁ ଗିରଫ କରିଛି। ହାଇପର କ୍ଲବ ମ୍ୟାନେଜର ଜେମ୍ସ ବେଗ, ସନ୍ତୋଷ ଜେୱାନୀ, ଅଜୟ ମହାପାତ୍ର, ଏସ୍.ଏସ୍. ଗୁପ୍ତା, ଟିନୁ ସିଂ ଓ ଦେବେନ୍ଦ୍ରଙ୍କୁ ଗିରଫ କରାଯାଇଛି। ପାର୍ଟିରେ ଡ୍ରଗ୍ସ ଏବଂ ଅନ୍ୟ ନିଶାଦ୍ରବ୍ୟ ରାକେଟ୍ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ଅଶ୍ଳୀଳ ପାର୍ଟି ଆୟୋଜକଙ୍କ ବିରୋଧରେ 2ଟି ମାମଲା ରୁଜୁ ହୋଇଛି। ସେପଟେ ଏହି ବ୍ୟାଡ୍ ପାର୍ଟି ପ୍ଲାନ୍କୁ ସବୁଠି ନିନ୍ଦା କରାଯାଉଛି। Bureau report, Odisha reporter.